ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ଫେର ଥରେ ସ୍ୱାଗତ କରୁଛେ ଆପଣମାନଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ, ଯେନ୍ଟା କି ଝରଝର ଝରଝର ବହେସି ଆରୁ ବଢିଆ ଶୁଭସି ବି, ବଢିଆ ଦିଶସି ବି। ତ ଦର୍ଶକ ବନ୍ଧୁ, ଆଜକା ଗୁଟେ ଏକଦମ ସୁନ୍ଦରିଆ କଳାକାର ଗୁଟେ, ଏକଦମ ଉଦୀୟମାନ କଳାକାର ଗୁଟେ, ଏକଦମ ପ୍ରତିଭାବାନ କଳାକାର ଗୁଟେ ଡାକିକରି ଆନିଛୁ ଆପଣମାନଙ୍କର ସାମ୍ନାରେ ରଖବାର୍ ଲାଗି ଆର୍ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସାମ୍ନାରେ ପ୍ରସ୍ତୁତ କରବାର୍ ଲାଗି। ସେଟା ଫେର ଡଣ୍ କଳାକାର। ଆର୍ ଡଣ୍ କଳାକାର ଭିତରେ ସବୁନୁ ବଡ଼ କଳାକାର ହେଉଛନ୍ କୃଷ୍ଣ କଳାକାର, ଯେନ୍ଟା କି ଭଗବାନ ସ୍ୱୟଂ ନାରାୟଣଙ୍କର ଅଭିନୟକେ କରିକରି ଆୟତେ ଲାଗୁଛନ୍ ଆର୍ ଆମର କାର୍ଯ୍ୟକ୍ରମକେ ଆଜକା ମହକାବାର ଲାଗି ଯାଉଛନ୍। ତ ଦର୍ଶକ ବନ୍ଧୁ, ବିଲକୁଲ ବି ଡେରି ନାଇଁ କରୁ, ଚାଲନ୍ ସେଇ କଳାକାର ସାଙ୍ଗେ ଭେଟଘାଟ ପଡ଼ମା, ବଡ଼ା ମିଠା ମିଠା କଥା ହେମା, ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ବି ଶୁଣମା ଆର୍ ଚରିତ୍ର ବି ଟିକେ ଟିକେ ଏକଦମ ମଧୁର ଚରିତ୍ର। ଜୁହାର ଆଜ୍ଞା।
ଜୁହାର, ଜୁହାର ଆଜ୍ଞା, ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା, ଭଲ ଅଛି ଆଜ୍ଞା, ଆପଣ କେନ୍ତା ଅଛନ୍?
ଆରେ ବାପ ରେ ବାପ, ମତେ ତ ବଡ଼ା ଔଷଧ ଲାଗିଗଲା, ଆପଣ ପଚରୁଛନ୍ ଯେ ହେନ୍ତା ବି ବହୁତ କଳାକାର ଏବେ ମତେ ପଚାରିଲେ ଯାଉଛନ୍ ଯେ କେନ୍ତା ଅଛନ୍ ବୋଲିକିରି। ଆଜ୍ଞା, ସତ କଥା କହମି?
ହଁ ସାର୍।
ଆପଣ ମାନଙ୍କର ଭଲ ପାଇବା, ଆମର ଦର୍ଶକ ବନ୍ଧୁ ମାନଙ୍କର ଆଶୀର୍ବାଦ, ମୁଇଁ ବଡ଼ା ସୁଖେ ସୁଖେ ଅଛେ ଆଜ୍ଞା।
ହଁ, ହଁ।
ଆର୍ ମା ପାଟନେଶ୍ୱରୀ, ମା ସମଲେଇ, ମା ବାଗଦେବୀ ସମସ୍ତଙ୍କୁ ଗୁହାରି କରିଛେ ଯେ ଆମର ସଂସାର ବିଲକୁଲ ସୁଖେ ସୁଖେ ଥାଉ, ଆର୍ ଆମର କଳାକାର ମାନେ ସବୁବେଲେ ଏକଦମ ଚହକି ମହକି କରି ଔଷଧ ଆନନ୍ଦ କରି ଡେଗି ଡେଗି କରି ଥାଉନ୍ ଆଜ୍ଞା।
ଆଜ୍ଞା, ଆଜ୍ଞା।
ଆଉ ଆଜ୍ଞା, ଘରେ ସବୁ କେନ୍ତା ଅଛନ୍ ଆଜ୍ଞା?
ସମସ୍ତେ ଭଲ ଅଛନ୍ ଆଜ୍ଞା।
ଆଜ୍ଞା।
ହଁ ଆଜ୍ଞା।
ହେନ୍ତା ଆଜ୍ଞା ସମସ୍ତେ ଭଲ ଥାଉ ଯେ ବଡ଼ା ଔଷଧ ଲାଗବା ଆଜ୍ଞା।
ହଁ, ଆଜ୍ଞା।
ଜୀବନଟା ବିଲକୁଲ ଏକଦମ ଔଷଧ ଶସ୍ତି କଟବା, ବଢିଆ ଲାଗବା ତାମାନେ। ତ ଆଜ୍ଞା,
ହଁ ଆଜ୍ଞା।
ଆମର ଝରନ ୟୁଟ୍ୟୁବ ଚ୍ୟାନେଲ ର କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆରୁ ମୁଇଁ ବି ଆଜ୍ଞା ଏଇ ଆମର ଝରନ ୟୁଟ୍ୟୁବ ଚ୍ୟାନେଲ ସବୁ ଟାଇମରେ, ହର ଟାଇମରେ ମୁଇଁ ଦେଖୁଛେ।
ଆରେ ବାପରେ, ଦେଖୁଛନ୍ତି ଆଜ୍ଞା।
ଏତେ ଖୁସି ଲାଗୁଛେ, ଯେନ୍ଟା କି ମୁଇଁ ଆଜି ତକ ବି ତାମାନେ ବହୁତ ଚେଷ୍ଟା କରିଥିଲି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ କିଛି ସମୟ ଦେବାର ଲାଗି।
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା, କାର୍ଯ୍ୟକ୍ରମ କେ ତ?
କାର୍ଯ୍ୟକ୍ରମ କେ। ଆର୍ ସେଥିର୍ ଲାଗି ବୋଲି ଆଜି ବି ସେ ଭଗବାନଙ୍କର ଦୟାରୁ ସେ ସୁଯୋଗଟା ମୁଇଁ ପାଇପାରିଛେ।
ସତ କଥା ଆଜ୍ଞା, ସବ ଭଗବାନଙ୍କର ଇଚ୍ଛା, ସ୍ୱୟଂ ନାରାୟଣ ଭଗବାନ, ସ୍ୱୟଂ ଆମର ଗୋଲକ ବିହାରୀ ସବୁ ଦେଖୁଛନ୍, ତାଙ୍କର ସୃଷ୍ଟି ହେ।
ହଁ, ହଁ।
ନିହାତି ତାଙ୍କର ଇଚ୍ଛାରେ କିଛି ବି ମାନେ ତାଙ୍କର ଇଚ୍ଛା ବିନା କିଛି ନାଇଁ।
ନାଇଁ।
ସବୁ ଲୋକ କହେସନ୍ ଯେ ତାଙ୍କର ଭଗବାନଙ୍କର ଇଚ୍ଛା ବିନା ପତର ବି ନାଇଁ ହଲେ ତାଙ୍କର ଗଛର।
ନାଇଁ ହଲେ।
ଆଜ୍ଞା, ନିଶ୍ଚୟ ଆଜ୍ଞା।
ହଁ, ନିଶ୍ଚୟ।
ତ ଆଜ୍ଞା, ଆମେ ବି ଆପଣଙ୍କୁ ବହୁତ ଖୋଜୁଥିଲୁ ଆଜ୍ଞା।
ହଁ।
ଆଉ ଆମର ଦର୍ଶକ ବନ୍ଧୁ ମାନେ ବି ବହୁତ କମେଣ୍ଟରେ ଲେଖିଛନ୍, ଫୋନ ବି କରସନ୍ ଯେ ଆପଣଙ୍କୁ ଡାକବାର ଲାଗି ବି। ତ ଆପଣ ଆମର ବି ସୌଭାଗ୍ୟ ଆଜ୍ଞା, ନିହାତି ହିସାବେ।
ଧନ୍ୟବାଦ।
ତ ଆଜ୍ଞା, ବହୁତ ଖୁସି ଲାଗୁଛେ ଯେ ଆଉ ଟିକେ ଖୁସି ଲାଗତା ଯେ ଆମର ଦର୍ଶକ ବନ୍ଧୁ ମାନେ ଆପଣଙ୍କୁ ଅପେକ୍ଷା କରିଥିବେ, ଆପଣଙ୍କର ସୁମଧୁର କଣ୍ଠସ୍ୱରରୁ ବଢିଆ ସୁନ୍ଦର ଭଜନଟେ କରିକିରି ଆରମ୍ଭ କର୍ମା କାର୍ଯ୍ୟ।
ହଁ, ଆଜ୍ଞା, ନିଶ୍ଚିତ କର୍ମା ଆଜ୍ଞା।
ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ମୁଇଁ ଭଲ ବଢିଆ ମାଙ୍କର ଭଜନଟେ ଆପଣଙ୍କୁ ମାନକେ ଶୁନେଇ ଦଉଛେ, ଆଉ ବହୁତ ଭଲ ଲାଗ୍ବା ବୋଲି ମୋର ଆଶା। ମା ଗୋ ଜୟ ଆଦିଶକ୍ତି ମା, ମା ଗୋ ଜୟ ସୁନା ଦେଇ ମା, ଡାକୁଛେ ଗୋ ତତେ ମା ମା ବୋଲି, ଡାକୁଛେ ଗୋ ତତେ ମା ମା ବୋଲି, ଧରି କରି ତୋର ନାଁ। ମା ଗୋ ଜୟ ଆଦିଶକ୍ତି ମା, ମା ଗୋ ଜୟ ସୁନା ଦେଇ ମା। କେତେ ଆଶା କରି ଆସିଛେ ଧାଇ ଗୋ, ଦରଶନ ଦେ ତୋର। ହେ ଭୁଲି ନାଇଁ ଯିବୁ, ପାଶୋରି ନାଇଁ ଦେବୁ, ରଖିଥିବୁ ଟିକେ ସୋର। କେତେ ଆଶା କରି ଆସିଛେ ଦାଇ ମା, ଦର୍ଶନ ଦେ ତୋର। ଭୁଲି ନାଇଁ ଯିବୁ, ପାଶୋରି ନାଇଁ ଦେବୁ, ରଖିଥିବୁ ଟିକେ ସୋର। ତୋର ପା ଧୁଲି ଦିଅ ଟିକେ ବୋଲି, ତୋର ପା ଧୁଲି ଦିଅ ଟିକେ ବୋଲି, ଡାକୁଛେ ଧରି ତୋର ନାଁ। ମା ଗୋ ଜୟ ସୁନା ଦେଇ ମା, ମା ଗୋ ଜୟ ଆଦିଶକ୍ତି ମା।
ଅତି ସୁନ୍ଦର ଆଜ୍ଞା, କେତେ କେତେ ବଢିଆ ଲାଗଲା ଆଜ୍ଞା। ସବୁଠୁ ବଡ କଥା ତ ଏଇଟା ଆଜ୍ଞା।
ଆଜ୍ଞା।
ମା ସୁନା ଦେଇ, ମା ଆଦିଶକ୍ତିଙ୍କର ଯେନ୍ ଗୋଟେ ସୁନ୍ଦର ଭଜନଟେ ଗାଇଦେଲେ, ଆମର କାର୍ଯ୍ୟକ୍ରମ ଭକ୍ତି ଭକ୍ତିରେ ମହକି ଗଲା ଆଜ୍ଞା।
ହଁ, ଆଜ୍ଞା। ଆଜ୍ଞା, ଆଜ୍ଞା।
ବହୁତ ସୁନ୍ଦର ଲାଗଲା, ବହୁତ ବଢିଆ ଆଜ୍ଞା। ଆର୍ ମା ହେନ୍ତା ବି ଆପଣଙ୍କୁ ବଡ଼ା ସୁନ୍ଦର ଆଶୀର୍ବାଦ କରିଥୁନ୍, ଏନ୍ତା ବଢିଆ ବଢିଆ ଗୀତ ଗାଉଥୁନ୍ ଆପଣ ମାଙ୍କର।
ହଁ ଆଜ୍ଞା, ହଁ।
ତ ଆଜ୍ଞା, ସୁନା ଦେଇ ମାଙ୍କର ନାଁ ଧରଲେ।
ଆଜ୍ଞା। ଆଜ୍ଞା।
ସୁନା ଦେଇ ଡଣରେ ଅଛନ୍ ବୋଲିକିରି ତ?
ଆଜ୍ଞା, ମୁଇଁ ସୁନା ଦେଇ ଦଣ୍ଡ ନୃତ୍ୟ ଯେନ୍ଟା କି ଆମ ଲାଠୁ ଟଙ୍କପାଣି, ସେଇ ଦଣ୍ଡ ନୃତ୍ୟରେ ମୁଇଁ କୃଷ୍ଣ ଭୂମିକାରେ ଅଭିନୟ ଏ ବର୍ଷ ଏଇଟା କରୁଛେ।
ଆଜ୍ଞା, ଆଜ୍ଞା। କୃଷ୍ଣ ଭୂମିକାରେ ମାନେ ଏଇ ବର୍ଷ ସୁନା ଦେଇ ଦଣ୍ଡ ନୃତ୍ୟକେ ଆଇଛନ୍ ଆଜ୍ଞା, ବହୁତ ବଢିଆ ଡଣ ପାର୍ଟିଟେ ଆଜ୍ଞା।
ଦଣ୍ଡ ନୃତ୍ୟକେ ଆସିଛି। ହଁ ଆଜ୍ଞା।
ବହୁତ ସୁନ୍ଦର, ତାଙ୍କର କଳାକାର ମାନେ ବି ବହୁତ ବଢିଆ।
ଆଉ ମୁଇଁ ଥରେ ଭେଟ ବି ପଡ଼ିଥିଲି, ସୁନାଦେଇ ଦଣ୍ଡ ନୃତ୍ୟର ଟିମ୍ କେ ପୁରା ଭେଟ ପଡ଼ିଥିଲି। ଆପଣ ଏତ୍କି ନି ଆଇଥି ତାଲ।
ହଁ, ଆଜ୍ଞା।
ଆଉ ତାଙ୍କର କଥାବାର୍ତ୍ତା, ତାଙ୍କର ଆଚାର ବ୍ୟବହାର ଆଉ ତାଙ୍କର ଗାଇବାର ଶୈଳୀ ବି ବଡ଼ା ମଧୁର ଲାଗ୍ସି ଆଜ୍ଞା। ତ ଆଜ୍ଞା, ଏତେ ସୁନ୍ଦର ଗାଉଛନ୍, ଏତେ ବଢିଆ କଳାକାର, ସବକର ମନ ଭିତରେ ବସୁଛନ୍ ବି ଆପଣ। ତ ଆପଣଙ୍କର ପରିଚୟ ଆମର ଦର୍ଶକ ବନ୍ଧୁ ମାନେ ବଡ଼ା ବୋଲେ ଅପେକ୍ଷା କରିଥିବେ, ଦେମା ପରିଚୟ ଟିକେ।
ଆଜ୍ଞା ନମସ୍କାର, ମୋର ନାଁ ହଉଛେ ରଙ୍କନିଧି ନାଗ, ମୋର ଗାଁ ହଉଛେ ରାଖିଉଡ଼ା, ପୋଷ୍ଟ ବନେମୁଡ଼ା, ଭାୟା ପାଟନାଗଡ଼, ଆଉ ମୋର ଜିଲ୍ଲା ହଉଛେ ବଲାଙ୍ଗୀର ଆଜ୍ଞା।
କେତେ ବଢିଆ ଆଜ୍ଞା। ହେନ୍ତା ବି ଆମର କୌଶଲ ମ୍ୟାଟ୍ ଗୋଟେ ଏନ୍ତା ମ୍ୟାଟ୍ ଗୋଟେ ଆଜ୍ଞା, ସବୁ ଗାଁ ନେ, ସବୁ ଜାଗା ନେ, ସବୁ ସହର ନେ, ଜଙ୍ଗଲ ଭିତରେ ବି ଘର ଯେ ଅଛେ ବୋଲିକିନି ହେନେ କଳାକାର ଛୁଆଟେ ଜନ୍ମ ବାଧ୍ୟ ଦେବେ।
ହଁ ଆଜ୍ଞା, ହଁ। ନିଶ୍ଚିତ ଅଛି ଆଜ୍ଞା।
ଏଇଟା କଳା ସଂସ୍କୃତିର ମ୍ୟାଟ୍।
ହଁ।
ଆର୍ ଇ ମ୍ୟାଟ୍ ନେ ଯେ ଜନ୍ମ ନେଇଛେ, ସେ ତ କୋଟି ପାପ କରିଥିଲେ ବି କେନ୍ ଜନ୍ମ ଥି ଇନ ପୁଣ୍ୟ ଅର୍ଜନ
ପୁଣ୍ୟ ଅର୍ଜନ କରବା ସିଓର, ସୁନିଶ୍ଚିତ ଆଜ୍ଞା, ଏଇଟା ସତ କଥା।
ବହୁତ ବଢିଆ ଲାଗଲା ଆଜ୍ଞା। ତ ଆଜ୍ଞା, ଆଜ ତ ମୁଇଁ ଆପଣଙ୍କୁ ବହୁତ ଗୀତ ଗାମି ଭଳିଆ ଲାଗୁଛି ମତେ, ଯେନ୍ତା ବଢିଆ ଗୀତ ଗାଉଛନ୍ ଯେ ପୁରା ମନ କେ ଛି ଯାଉଛି ଏକଦମ। ଆମର ଦର୍ଶକ ବନ୍ଧୁ ମାନେ ତ ପୁରା ମନ ତନ ଦେଇକିରି ଦେଖୁଥିବେ ଆଜ୍ଞା। ତାର ଗୋଟେ ଭଲ ଗୀତ ଗୋଟେ ଶୁଣମା।
ଆଜ୍ଞା, ଠିକ ଅଛି ଦର୍ଶକ ବନ୍ଧୁ, ମୁଇଁ କୃଷ୍ଣ ଯେତେବେଳେ ଅଭିନୟ କରସୁଁ, ସେଇ ସମୟରେ ଯେତେବେଳେ ବାହାରିସୁଁ, ସେ ଗୀତ ଗୋଟେ ଆପଣମାନଙ୍କୁ ଜଣେ ଶୁନେଇ ଦଉଛି। ହେ ମୁଇଁ ତ ଗୋପପୁର ଆସଲି ଝୁଲିରେ, ନାଟା ମୋ ବନମାଳୀ। ମୁଇଁ ତ ଗୋପପୁର ଆସଲି ଝୁଲିରେ, ନାଟା ମୋର ବନମାଳୀ। ଶିରେ ମୟୂର ଚୁଲ ଦିଶୁଚେ ସୁନ୍ଦର, ଶିରେ ମୟୂର ଚୁଲ ମୋର ଦିଶୁଚେ ସୁନ୍ଦର, ଦିଶୁଚେ ସୁନ୍ଦର, ଦିଶୁଚେ ସୁନ୍ଦର। ଦେଖି ଗୋପୀ ମାନେ ନାଇଁ ପାରର ଭୁଲିରେ, ନାଟା ମୋର ବନମାଳୀ। ମୁଇଁ ତ କେଡ଼େ ରଙ୍ଗ ଆସଲି ଝୁଲି ଗୋ, ନାଟା ମୋର ବନମାଳୀ। ହେ ବସୁଦେବ ଦେବକୀ ଯେ ମୋ ପିତା ମାତା, ନନ୍ଦ ଯଶୋଦା ପାଲିଛନ୍ ଇଟା ସତ୍ କଥା। ହେ ବସୁଦେବ ଦେବକୀ ଯେ ମୋ ପିତା ମାତା, ନନ୍ଦ ଯଶୋଦା ପାଲିଛନ୍ ଇଟା ସତ୍ କଥା। ମୁଡ଼େ ମୟୂର ଚୁଲ ଦିଶୁଚେ ସୁନ୍ଦର, ମୁଡ଼େ ମୟୂର ଚୁଲ ମୋର ଦିଶୁଚେ ସୁନ୍ଦର। ହେ ଦେଖି ଗୋପୀ ମାନେ ନାଇଁ ପାରର ଭୁଲିରେ, ନାଟା ମୋର ବନମାଳୀ। ହେ ମୁଇଁ ତ କେଡ଼େ ରଙ୍ଗ ଆସଲି ଝୁଲି ଗୋ, ନାଟା ମୋର ବନମାଳୀ।
ଆଜ୍ଞା, ମୁଇଁ ତ ଗୋପପୁର ଆସେ ହଲି ଝୁଲିରେ, ନାଟା ମୋର ବନମାଳୀ।
ଆଜ୍ଞା।
ଆରେ ବାପରେ ବାପ, କେତେ ସୁନ୍ଦର ଲାଗଲା ଆଜ୍ଞା, କେତେ ମିଠା ଲାଗଲା ଗୀତ ଯେ କହିଲେ ସାର୍, ପୁରା ବହୁତ ବହୁତ ବଢିଆ ଲାଗଲା। ଆର୍ ହେଥିର୍ ଲାଗି ବି ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଏଇଟା ସୁନ୍ଦର ଗାଉଛନ୍, ଗୁରୁ କାହାକେ କରିଛନ୍ ଆଜ୍ଞା?
ଆଜ୍ଞା, ମୋର ପ୍ରଥମ ଗୁରୁ ତ ହଉଛନ୍ ଗାଁରେ ଯିଏ କି, ତାଙ୍କର ନାଁ ରୂପକାନ୍ତ ବାଗ।
ଆରେ ବାପରେ ବାପ, ରୂପକାନ୍ତ ବାଗ ଯେନ୍ ବୋଇଲେ ଆଜ୍ଞା, ଆରେ ବାପରେ, ଜୁହାର ସେ ଗୁରୁଜୀଙ୍କୁ କୋଟି କୋଟି ଜୁହାର। ସେ ଗୋଟେ ଅସମ୍ଭବ କଳାକାରଟେ ଆଜ୍ଞା।
ଆଜ୍ଞା।
ବାପରେ ବାପ, ତାଙ୍କର ଭିତରେ ମା ସରସ୍ୱତୀ ଏତେ କୃପା କରିଛନ୍, ଏତେ କଥା ସେ ଜାଣିଛନ୍ ଡଣ୍ଡ ବିଷୟରେ ଇଏ କହିଲେ ସରେ ଆଜ୍ଞା। ତାପରେ ଆଜ୍ଞା କାହାକେ ଗୁରୁ?
ଆଉ ତାପରେ ଦ୍ୱିତୀୟ ଗୁରୁ ହଉଛନ୍ ମୋର ଯିଏ କି ଆମର ଦଣ୍ଡରତ୍ନ ଉପାଧି ପେଇଛନ୍। ଆମର ସେ ବିପିନ ଜାଲ ଆଜ୍ଞା।
ଜାଲ ଆଜ୍ଞା, ସେ ତାଙ୍କୁ ବି କୋଟି କୋଟି ଜୁହାର ଆଜ୍ଞା।
ସେହି ଦୁହିଙ୍କର ଗୁରୁଙ୍କର ଚରଣାବିନ୍ଦରେ ମୋର କୋଟି କୋଟି ପ୍ରଣାମ।
ବାପରେ ବାପ।
ଆଉ ନିଶ୍ଚିତ ରୂପେ ତାଙ୍କର ମାନଙ୍କର ଆଶୀର୍ବାଦରୁ ମୁଇଁ ଆଜି ଦଣ୍ଡ କଳାରେ କିଛି ନାଁ ଅର୍ଜନ କରିପାରିଛି।
ବିଲକୁଲ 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 ଆଜ୍ଞା।
ହଁ ଆଜ୍ଞା।
ସତ କଥା, ଯେନ୍ ଗୁରୁମାନଙ୍କର ନାଁ ଧରଲେ, ଏକ ତ ରୂପକାନ୍ତ ବାଗ ବାବଦରେ ମୁଇଁ କହିଦେଲି ନେବେ ତାଙ୍କ ପ୍ରତିଭା କାଣା ଯେ, ଆରୁ ଯେନ୍ ନାଁଟେ ଧରଲେ ଆଜ୍ଞା, ବିପିନ ଚାଲ ଆଜ୍ଞା। ଦଣ୍ଡରତ୍ନ ଆର୍ ବି କେତେ କେତେ ଉପାଧି ସେ ପାଇଛନ୍।
ହଁ ଆଜ୍ଞା।
ଆର୍ ସେ ଇ ଡଣ୍ଡ ଜଗତକେ ଏଡ଼େ ସୁନ୍ଦର କରିଦେଲେ ନ, ଏନ୍ତା ବଢିଆ ମୁକୁଟ ଗୋଟେ ପିନ୍ଧେଇ ଦେଲେ ନ, ଜଗମଗେଇ ଯାଉଛି। ଆର୍ ଏନ୍ତା ଇ ଡଣ୍ଡ ଜଗତକେ ଏତେ ସୁନ୍ଦର ହିସାବରେ ସଜେଇ କରି ଯେନ୍ ସାଜସଜ୍ଜାରେ ଡଣ୍ଡ ଜଗତକେ ଏତ୍କି ମହକେଇ ଦେଲେ ନ, ଏତ୍କିଟେ ଫୁଲ ଫୁଟେଇ ଦେଲେ ନ ବଗିଚା ଯେ କହିଲେ ବି ନାଇଁ ସରେ ଆଜ୍ଞା। ହେଥିର୍ ଲାଗି ଆମର ଡଣ୍ଡ ଜଗତ କହରି ଯାଉଛେ, ମହକି ଯାଉଛେ, ଚମକି ଯାଉଛେ, ବଢିଆ ଉକିଆଟେ ସୃଷ୍ଟି କରି ପକାଉଛେ ସଂସାର। ହେଥିର୍ ଲାଗି ଆର୍ ଥରେ ସେ ମହାନ ଗୁରୁଙ୍କୁ କୋଟି କୋଟି ଜୁହାର।
ଜୁହାର, ଜୁହାର।
ଆଶୀର୍ବାଦ ଏନ୍ତା କରିଥୁନ୍ ଆର୍ ଆମର ଦଣ୍ଡ ଜଗତରେ ଏନ୍ତା କଳାକାର ମାନେ ସୃଷ୍ଟି କରିଥୁନ୍, ମହାନ କଳାକାର ମାନେ, ଯେନ୍ତା କି ଭବିଷ୍ୟତରେ କେତେ କେତେ ନାଁ କମାବେ ଆର୍ ଆମର କଳା ସଂସ୍କୃତିକେ ସାରା ସଂସାରରେ ପ୍ରଚାର ପ୍ରସାର କରିବେ ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା। ଯେ ଇ ଦଣ୍ଡ ମଝିରେ ଦୀର୍ଘ ଦିନ ସମୟରେ ଆମର ଗୁରୁମାନଙ୍କର, ତାଙ୍କର ଗୁରୁମାନଙ୍କର ପିଢିରୁ ଯେତେ ସମୟରୁ ବି ଚାଲି ଆସିଥିଲା, ଧୀରେ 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 କରି ଲୋପ ପାଇବାର ଉପରେ ବସି ଯାଇଥିଲା।
ଆଜ୍ଞା ଆଜ୍ଞା ବିଲକୁଲ ସତ କଥା ଆଜ୍ଞା।
କିନ୍ତୁ ତାର ପରେ ପରେ ଯେନ୍ ଆମର ସେହି ବିପିନ ଗୁରୁ ଏବଂ ରସିକ ଗୁରୁ, ସେଇମାନେ ଆସିକରି ଏହା ଫେର ସେ ଦଣ୍ଡକେ ଫେର ଜୀବିତ କରି କରି ଏହା ଯେନ୍ ସୁନ୍ଦର ଭାବରେ ତାହାକେ ଫେର ବର୍ଣ୍ଣନା କରି କରି ଏହା ଯେନ୍ ବହୁତ କିଛି କରିଛନ୍।
ବିଲକୁଲ ଆଜ୍ଞା। ରସିକ ଆଜ୍ଞା।
କିନ୍ତୁ ଆଜିକାଲିର ପିଢିରେ ଯେନ୍ ଆମେ କଳାକାର ମାନେ ଅଛୁ, ସେହି ଜିନିଷକେ ସେହି ଗୁରୁମାନଙ୍କର ଅନୁକ୍ଷଣ କରି କରି ଆମେ ଆଗକେ ଗତି କଲେ ଆର୍ ଟିକେ ବି ସୁନ୍ଦର ହେବା ବୋଲି ମୋର ବି ଆଶା।
ଆଜ୍ଞା ଆଜ୍ଞା
ଆର୍ ସେ ଆମ ନୂଆ ପିଢିର ଭାଇମାନଙ୍କୁ ବି ମୋର ସହାନୁଭୂତି ନେଇକରି କହୁଛେ, ସେମାନେ ନିଶ୍ଚିତ ରୂପରେ ଗ୍ରହଣ କରି କରି ଯିବାର କଥା।
ନିହାତି ନିହାତି। ଏ କଥା ଗ୍ରହଣ କରିବେ ତା ଆଜ୍ଞା, ସତ କଥା ଆଜ୍ଞା। ଆପଣ ଯେନ୍ କଥା ପଦେ କହିଲେ ନିକେ ଯେ ନିରାଟ ସତ, ଡଣ୍ କଳା ଧୀରେ ଧୀରେ ଏକଦମ ଯେନ୍ ପ୍ରକାର ଆଗଲି ବହୁତ ପୁରାତନ କାଳରୁ, ଅର୍ଥାତ୍ ବହୁତ ପୁରୁଣା କଳାକାର ମାନେ ଯେନ୍ ପ୍ରକାର ଉପରକେ ଉଠେଇଥିଲେ, ହେନ୍ତା ଧୀରେ ଧୀରେ ତଲକେ ପୁରା
ଆଜ୍ଞା ଆଜ୍ଞା ଖସବାର ଲାଗିଥିଲା।
ଇ କଳାଟା ବିଲକୁଲ ଦବି ଯିବାର ମୁଡରେ ଥିଲା।
ହଁ ଆଜ୍ଞା।
କିନ୍ତୁ ରସିକ ସାହୁ ଆଜ୍ଞା, ଦଣ୍ଡ ସମ୍ରାଟ ଯାହାକେ କହୁଛୁ, ଆମର ବିପିନ ଜାଲ ଆଜ୍ଞା, ଦଣ୍ଡ ରତ୍ନ ଯାହାକେ କହୁଛୁ, ସେମାନେ ମାନେ ଯେତେବେଳେ ବାହାରିଲେ, ଦଣ୍ଡ ଜଗତ କେ ଏନ୍ତା ସୁନ୍ଦର ସଜେଇ ଦେଲେ ଯେ ନୂଆ ଭାଷଣ ଭଳିଆ ସୁନ୍ଦରୀ ଦିଶୁଛି ଆମର ଦଣ୍ଡ ଜଗତ।
ହଁ ଆଜ୍ଞା।
ବହୁତ ବଢିଆ ଲାଗୁଛି ଆଜ୍ଞା। ତ ଏତେ କଥା ହେଇଗଲୁ, ଏନ୍ତା ବଢିଆ ଗୁରୁମାନଙ୍କର ଚର୍ଚ୍ଚା ବି ହେଇଗଲା। ସୌଭାଗ୍ୟ ଚର୍ଚ୍ଚା କରବାଟା ବି ଆମର। ତ ଫେର ଗୋଟେ ହେନ୍ତା ସୁନ୍ଦର ଗୀତ ଗୋଟେ ଶୁଣିଲେ ତ ଆଉ ଟିକେ ବଢିଆ ଲାଗତା ଆଜ୍ଞା।
ନିଶ୍ଚିତ ଆଜ୍ଞା। ଠିକ ଅଛି ଦର୍ଶକ ବନ୍ଧୁ, ମେହେର ଆଜ୍ଞା ବର୍ତ୍ତମାନ ତ ଭଲ ସୁନ୍ଦର ଗୀତ ଗୋଟେ ଗାଉନ ବୋଲିଛନ୍, ଆଉ ମୁଇଁ ଦୂତୀକେ ଡାକବାର ସମୟର ଗୀତ ଗୋଟେ ଆପଣମାନଙ୍କୁ ଶୁଣେଇ ଦଉଛେ। ଗଇ ହୋଲି ଝୁଲି ମୟାର ଖୁଲି ରାଧା ମାଇ ଗଲେ ଚାଲି, ହେ ହୋଲି ଝୁଲି ମଜାର ଖୁଲି ରାଧା ମାଇ ଗଲେ ଚାଲି, ଦେଖି ମତେ ଝେ ମାରି ନେଲା ରେ, ନେଲା ରେ, ନେଲା ରେ। ହେ ଆନ ଦୂତି ଗୋପର ବାଲି ଆନି ଦେବୁ ମାଇକେ ଭଲା ରେ, ହେ ଆନ ଦୂତି ଗୋପର ବାଲି ଆନି ଦେବୁ ମାଇକେ ଭଲା ରେ। ଏ ହେଲେ ଗଲେ କଲେ କଲେ ଚୁପେ ଚୁପେ ଚାଲିଗଲେ, ଏ ହେଲେ ଗଲେ କଲେ କଲେ ଚୁପେ ଚୁପେ ଚାଲିଗଲେ, ତା ପୃଥିବୀ ସମସ୍ତେ ଘାରି ଦେଲା ରେ, ଦେଲା ରେ, ଦେଲା ରେ। ହେ ଆର ଦୂତି ଗୋପର ବାଲି ଆନି ଦେବୁ ମାଇକେ ଭଲା ରେ, ହେ ଆର ଦୂତି ଗୋପର ବାଲି ଆନି ଦେବୁ ମାଇକେ ଭଲା ରେ। ଅଗୋ ହେଲେ ଗଲେ ସଖୀ ମେଲେ ଯାଇଥିଲେ ମାଇ, ଦେଖିଦେନି ତା ଚେହେରା ଝୁମରା ଲାଗେ ନାଇଁ ଗୋ ମତେ ଝୁମରା ଲାଗେ ନାଇଁ। ଏ ହେଲେ ଗଲେ ସଖୀ ମେଲେ ଯାଇଥିଲେ ମାଇ, ଦେଖିଦେନି ତା ଚେହେରା ଝୁମରା ଲାଗେ ନାଇଁ ଗୋ ମତେ ଝୁମରା ଲାଗେ ନାଇଁ। ଏ ଚୁପେ ଚୁପେ ପଳେଇ ଯିବୁ କଥା ପଦେ କହିଦେବୁ, ଆଗୋ ଏ ଚୁପେ ଚୁପେ ପଳେଇ ଯିବୁ କଥା ପଦେ କହିଦେବୁ, ତାର ପ୍ରୀତି ନିଶା ମତେ ଘାରି ଦେଲା ରେ, ଦେଲା ରେ, ଦେଲା ରେ। ହେ ଆନ ଦୂତି ଗୋପର ବାଲି ଆନି ଦେବୁ ମାଇକେ ଭଲା ରେ, ହେ ଆନ ଦୂତି ଗୋପର ବାଲି ଆନି ଦେବୁ ସୁନାକେ ଭଲା ରେ।
ସତକୁ ସତ ଆଜ୍ଞା, ଆପଣଙ୍କର ଯେନ୍ ପ୍ରକାର ଗୀତ ଗାଉଛନ୍ ଆଉ ଯେନ୍ତା ଡାକୁଛନ୍ ଦୂତିକେ ଯେ ଦୂତି ନିହାତି ହିସାବରେ ପହଞ୍ଚି ଯିବେ ଆଜ୍ଞା। ବହୁତ ବଢିଆ ଲାଗୁଛି ଆଜ୍ଞା। ତ ଆଉ ଗୋଟେ କଥା ଆଜ୍ଞା, ଆପଣ କେତେ ବର୍ଷ ହେଲା ନା ଆପଣ ଡଣ ଜଗତ କେ ଆବାରଟା?
ଆଜ୍ଞା, ମୁଇଁ ଡଣ ଜଗତ କେ ଆସିବାରଟା ତ ହାରାହାରି 17-18 ବର୍ଷ ଖଣ୍ଡେ ହେଇଯାଉଛି।
17-18 ବର୍ଷ ହେଇଗଲା ନା?
ହଁ ଆଜ୍ଞା।
ବାପରେ ବାପରେ। ଯେ ଆଜ୍ଞା, ଆଉ ଗୋଟେ କଥା ପଚାରମି ଯେ ଡଣ ଜଗତ କେ କେନ୍ତା କରି ଆପଣ ପ୍ରଭାବିତ ହେଇଗଲେ?
ଆଜ୍ଞା, ପ୍ରଥମେ ତ ମୁଇଁ ଡଣ୍ କେ ଏତେ ମତେ ତାମାନେ ଇଚ୍ଛା ପ୍ରତି ମୋର ଡଣ ପ୍ରତି ମୋର ଇଚ୍ଛା ନାଇଁ ଥାଇ, ଦେଖବାର୍ ଲାଗି ବି ବିଲକୁଲ ଶ୍ରଦ୍ଧା ନାଇଁ ଥାଇ।
ଇଚ୍ଛା ନାଇଁ।
ହେଲେ ନିଶ୍ଚିତ ରୂପରେ ଏନ୍ତା ଗୋଟେ ସମୟ ଆସିଲା ଯେନ୍ଟା କି ମୋର ପରିବାରରେ ମାନେ ଯେତେବେଳେ ବିବାହ ହେନି, ହେଲା ପରେ ଛୁଆ ପୁତା ନେଇ ହେଲା କି ଇ ଡଣ ଜଗତ କେ ମତେ ଟିକେ ଭଗବାନଙ୍କର ପ୍ରତି, ଶିବଙ୍କର ପ୍ରତି ଟିକେ ଶ୍ରଦ୍ଧା ଅନୁଭବ କରି କରି ଭକ୍ତି ଅନୁଭବ ହେଲା।
ଆଜ୍ଞା ହଁ ଭକ୍ତି ଅନୁଭବ ହେଲା।
ଆର ଯେହେତୁ ଇ ଡଣ ମାଧ୍ୟମରେ ଯଦି ଯାଇକରି ଭକ୍ତି କରମି ତ ଡଣ କାଇଁ ରୁଲ ଟେ ନି କରମି ବୋଲିକରି ମୋର ଗୁରୁ ବି ପ୍ରଭାବିତ ହେଲେ ଆରୁ ରୁଲ ଟେ କର ରେ ବାବୁ ବୋଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆର୍ ସେନୁ କରି ଆଜ୍ଞା ମୁଇଁ ସିଲେକ୍ସନ କନି ଯେ ଲେଡିଜ ରୁଲ ଟେ କରବା ଲାଗି ତ ମତେ ହେତେ ଟିକେ ସୌକିନି ଲାଗେ।
ଇଚ୍ଛା ଲାଗୁଛି ନାଇଁ?
ତେଣୁ କରି କୃଷ୍ଣ ହିଁ କରବା ଲାଗି ମୋର ଇଚ୍ଛା ପ୍ରତି ମନ ବୁଲାଲା।
ବେଲେ ମୂଳରୁ ଆପଣ କୃଷ୍ଣ ରୋଲ କରବା ଲାଗି ଇଚ୍ଛା ପ୍ରକଟ କରିଥିଲେ।
ଆଜ୍ଞା।
ଆର୍ କୃଷ୍ଣ ଭଗବାନ କୃପା ବି କରି ପକାଇଲେ।
ପକାଇଲେ।
କି ନିଶ୍ଚୟ ଆଜ୍ଞା?
ହଁ।
ତ ଆଜ୍ଞା।
ଆପଣ ଏତେ ବର୍ଷ ହେଲାନ ଡଣ୍ଡ କରତେ ଲାଗୁଛନ୍।
ଆଜ୍ଞା।
ମାନେ ପ୍ରଭାବିତ କେନ୍ତା କରି ହେଲେ ସେଟା କହୁଛେ ମୁଇଁ।
ଆଜ୍ଞା, ମୁଇଁ ଦିନେ ଆମର ବଲାଙ୍ଗୀରରେ ହେନ୍ତା ଗୋଟେ ହସ୍ପିଟାଲ କାମରେ ଯାଇଥିଲି।
ଆଜ୍ଞା ଆଜ୍ଞା
ଆଉ ସେଠାନେ ବିପିନ ଜାଲ ଆମର ଗୁରୁଙ୍କର ତାଙ୍କର ପ୍ରୋଗ୍ରାମ ଥିଲା।
ପ୍ରୋଗ୍ରାମ ଚାଲୁଥିଲା।
ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ପାସେ। ତ ସେହି ଜାଗାରେ ମୁଇଁ ଦେଖିନି, ମାନେ ତାଙ୍କର ଗୀତ, ତାଙ୍କର ଚରିତ୍ର, ତାଙ୍କର ଆକ୍ଟିଂ, ମାନେ ଇ ଜିନିଷ ମାନେ ଦେଖିକରି ମତେ ଗୋଟେ ଏତେ ଆକର୍ଷଣ ହେଲା ଯେ ଦଣ୍ଡ କଳା ପ୍ରତି।
ଦଣ୍ଡ କଳା ପ୍ରତି ତାମାନେ।
ସେନୁ ହିଁ ମୁଇଁ ତାମାନେ ଫିକ୍ସ କରିନେନି ଯେ ନିଶ୍ଚିତ ରୂପରେ ଦଣ୍ଡ ନାଚିମି ଆଉ କୃଷ୍ଣ ଭୂମିକାରେ ହିଁ ଅଭିନୟ କରିମି।
ଆଶ୍ଚର୍ଯ୍ୟ କଥା ଆଜ୍ଞା। ସତ କଥା ଆଜ୍ଞା। ଦେଖୁନ୍, ଆଉ ଗୋଟେ କଥା ମତେ କହିଲେ କି ବହୁତ ଭଲ ଲାଗଲା। କାଁ ଥିଲା କି ଆପଣଙ୍କର ବାହା ହେଇକରି, ଆପଣ ବିହା ହେଇକରି ଛୁଆ ପିଲା ନି ହେଇଥିତା।
ନି ହେଇଥିତା ସାର୍।
ତ ବହୁତ ଲୋକ ନୁ ଶୁନିଛୁ, ଆଉ ଏଇଟା ପରମ୍ପରା ବି ହେ ଯେ ବହୁତଟେ ଲୋକ ତାମାନେ କି ମାନସିକ କରିକିରି ଦଣ୍ଡରେ ଯେନ୍ ଭଗବାନ ଅଛନ୍, ଆମର ମା ଚଣ୍ଡୀ ଅଛନ୍, ଶିବ ଭଗବାନ ଅଛନ୍, ତାଙ୍କୁ ସ୍ମରଣ କରିକିରି ଯଦି ଦଣ୍ଡରେ ଯଦି ସାମିଲ ହଉଛନ୍, ଆପଣ ଅଭିନୟ କରୁନ୍ କି ନି କରୁନ୍, କିନ୍ତୁ ଦଣ୍ଡ ସାଙ୍ଗେ ଯଦି ଯୋଡ଼ିକିରି ଅଛନ୍, ଚୈତ ମାସରେ ଯେନ୍ ଦଣ୍ଡ ହେସି, ମନସ୍କାମନା ନିହାତି ସେ
ହଁ ଆଜ୍ଞା। ହଁ, ଶିବ ଭଗବାନ ଅଛନ୍। ନି କରୁନ୍। ହଁ ଆଜ୍ଞା। ନିହାତି ପୂରଣ, ନିହାତି ପୂରଣ ହେସି ଆଜ୍ଞା।
ଏଇଟା ବହୁତ ପ୍ରମାଣ ମିଳିଛି ଆଜ୍ଞା।
ହଁ ହଁ
ହେଥିଲାଗି ଦଣ୍ଡ ଆମର ପ୍ରକୃତ ସତ ଆଜ୍ଞା। ଆଉ ସେ ଭଗବାନ ବି ସତନ, ଶିବ ଭଗବାନ ବି ସତନ, ମା ଚଣ୍ଡୀଙ୍କର ଶକ୍ତି ବି ପୁରା ସତ ପୁରା।
ସେଇ ଶିବ ଭଗବାନ ମା ପାର୍ବତୀଙ୍କର ଆଶୀର୍ବାଦ ନିଶ୍ଚିତ ରୂପରେ ଲାଗି ରହିଛି।
ନିହାତି ଆଜ୍ଞା, ନିହାତି ଆଜ୍ଞା।
ହଁ ଆଜ୍ଞା।
ତ ଆଜ୍ଞା, ଆମେ ତ ଦୂତୀକେ ଡାକିଦେଲା।
ଆଜ୍ଞା। ହଁ ଆଜ୍ଞା।
ଆଉ ଦୂତୀକେ ମା ରାଧାଙ୍କର ପାସ୍କେ ବଟାବାର ଗୀତ ଗୋଟେ ନି ଗାଉଁ ଆଜ୍ଞା?
ନିଶ୍ଚିତ ଗାମା ଆଜ୍ଞା, ଆପଣ କହିବେ ନିଶ୍ଚିତ ଗାମା।
ଆଜକା ତ ଏଇନା କୁଞ୍ଜ, ମାନେ କୁଞ୍ଜବନ ଭଳିଆ ଲାଗୁଛେ, ବୃନ୍ଦାବନ ଭଳିଆ ଲାଗୁଛେ। କାଁ ଥିଲେ କି ଆମର ପାଖେ ଦେଖୁନ୍, ଯେହେତୁ କୃଷ୍ଣ ଭଗବାନଙ୍କର ଚରିତ୍ର କେ ଆମେ ଗୀତ ମାଧ୍ୟମରେ ପ୍ରକାଶ କରୁଛୁ ଦର୍ଶକ ମାନଙ୍କର ସାମ୍ନାରେ, ଗୀତ ମାଧ୍ୟମରେ ତାଙ୍କର ଚରିତ୍ର ଗାନ କରୁଛୁ।
ହଁ ହଁ
ତାଙ୍କର ତ ଅତି ନିଜର ଅତି ପ୍ରିୟ ମଜୁରନ ମଜୁର ବି ଦେଖୁନ୍ ବୋଲିଛନ୍।
ହଁ ହଁ ସେ ବି ଆସିକରି ମାନେ ଉପସ୍ଥିତ ଅଛନ୍।
ସତ କଥା ଆଜ୍ଞା, ପ୍ରକୃତି ନା ଭଗବାନ ଉପସ୍ଥିତ ଅଛନ୍ ଏନ୍ତା ଲାଗୁଛେ। ମା ରାଧା ସ୍ୱୟଂ କୃଷ୍ଣ ଭଗବାନ ଇନ ଦୁହେଁ ଉପସ୍ଥିତ ଅଛନ୍ ଲାଗୁଛେ ଆଜ୍ଞା।
ବିରାଜମାନ କରିଛନ୍ତି।
ତ ଆଜ୍ଞା, ଦୂତିକେ ବଟାଲା ଗୀତ ଗୋଟେ ବି ଶୁଣମା ରାଧା ମାଙ୍କର ପାଖକେ।
ଠିକ ଅଛି ହଁ, ନିଶ୍ଚିତ ଶୁଣମା। ଦର୍ଶକ ବନ୍ଧୁ, ଡାକବାର ଗୀତ ଗୋଟେ ଆର୍ ଗୋଟେ ଗାଇ ଦଉଛେ, ତାର ସାଙ୍ଗେ ସାଙ୍ଗେ ଦୂତୀଙ୍କୁ ବି ରାଧାଙ୍କର ପୁରକେ ପଠାବାର ଗୀତ ବି ଗାମା, ଆପଣ ମାନଙ୍କୁ ଶୁଣାମି। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଆସ ଗୋ ଦୂତୀ, 15 ବୟସୀ ରାଧା ଶ୍ରୀମତୀ। ଆଗୋ ମନକୁ ମୋର ନେଲା ସେ କିଣି, ଆଗୋ ମନକୁ ମୋର ନେଲା ସେ କିଣି, ରୁଣୁ ଝୁଣୁ ବାଜେ ପାଦର ବାଜୁଣି, ନାଚିଆ ସହଲି ଢଲି। ତାରା ପାଶେ ଯେନେ ଦିଶେ ଶୋଭାବନ ଦୂତୀ କେ ଗୋ ସଜନୀ, ସଖୀ ସନେ ବରଜ ବାଲି ଗୋ ଦୂତିକା। ଆଗୋ ସେହି ତ ଗୋପର ବରଜ ବଧୁ, ସେହି କୁମୁଦ ମୁଇଁ କୁମୁଦ ଇନ୍ଦୁ। ଆଗୋ ସେଇ ଚାତକ ଅଟେ ମୁଇଁ ଘନ, ଆଗୋ ସେଇ ଚାତକ ଅଟେ ମୁଇଁ ଘନ, ସେହି ଜଳ ଅଟେ ମୋଟେ ମୀନ ଗୋ, ତାର ବିନା କି ଜେନେ ମୁଇଁ ଧରିବି ପରଣରେ ନାରୀ ରତନ ଦୂତିକା, ସମ୍ଭାଳି ଯାଉଛି ନାହିଁ ଗୋ ସଜନୀ। ଏ ଆସ ଦୂତି ମୋର ବନେ ଆସ, ଦେଖୁଅଛେ ମୁଇଁ ନନ୍ଦର ସୁତ। ଜାଣୁଛ ତମର ମନର କଥା, ତା ଲାଗି ବଲି ବଲି ଚିନ୍ତା ବୁନ୍ତା ଗୋ କହିଲା କରୁଣା କର। ମୋହନରେ ଆସ ଯାଅ ତାର ପାଶ ଦୂତି କେ ଗୋ ସଜନୀ, ସଖୀ ବେଳ ହେଉଛି ଉଛୁର ଗୋ ଦୂତିକା। ମୁଇଁ ତ ମରି ଯିମି, ମରି ଯିମି ଗୋ ଦୂତି ମୋହରା ଖାଇ, ସତ ନାଇଁ ପାଇଲେ ରାଧା ରାଇ ଗୋ କହୁଛେ ମୁଇଁ। ସତ ନାଇଁ ପାଇଲେ ରାଧା ରାଇ ଗୋ କହୁଛେ ମୁଇଁ। ବୀଣା ଜିଣା ବଚନ ତାର, ବୀଣା ଜିଣା ବଚନ ତାର, ବୟସରେ ପତାହାର ଗୋ, ରୂପ ଶୋଭା କି ମନୋହର। ଦେଖି ତାର ଚେହେରା ସେ ନୟନ ତରାରେ, ସେ ନୟନ ତରା, ମନକୁ ମୋର ନିଏ ଭୁଲେଇ। ମୁଇଁ ତ ମରି ଯିମି, ମରି ଯିମି ଗୋ ଦୂତି ମୋହରା ଖାଇ, ସତେ ନାଇଁ ପାଇଲେ ରାଧା ରାଇ ଗୋ କହୁଛେ ମୁଇଁ। ଆଜ୍ଞା, ଏ ଗୀତ ଗାଇକରି ତାପରେ ଦୂତୀକୁ କହେସୁଁ, ତମେ ଦେଖ ସନି, ମତେ ଆରେ ଗୁଲଗୁଲା ସୁସୁରା ନାଇଁ କରନ ଗୋ, ତମେ ମୋର ମାଇ ଘରକେ ଟିକେ ଯାଅ, ବୁଝେ ସୁଝେ କରି ଆନିଦେବ।
ସତକୁ ସତ ଆଜ୍ଞା, ଆପଣଙ୍କୁ ମୁଇଁ ଦୂତୀଙ୍କୁ ଡାକବାର ଗୀତ ଗୁଟେ, ଦୂତୀଙ୍କୁ ବଟାବାର ଗୀତ ଗୁଟେ କହିଲି, କେଡ଼େ ବଢିଆ ସେ ଆପଣ ଲାଗି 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 ଦୁଇଟା ଗୀତ ଗାଇଦେଲେ ଏକଦମ। ପୁରା ମନକେ ମୋହି ନେଲେ ଆଜ୍ଞା, କେତେ କେତେ ଭଲ ଲାଗଲା ଆଜ୍ଞା। ତ ଆଜ୍ଞା, ଆପଣ ଏତେ ବର୍ଷ ହେଲା ଦଣ୍ଡ କରତେ ଲାଗୁଛନ୍।
ଆଜ୍ଞା।
17-18 ବର୍ଷ ହେଲା ଦଣ୍ଡ କରତେ ଲାଗୁଛନ୍।
ହଁ।
ଅର୍ଥାତ୍ ଛୁଆ ବେଲେ ଆପଣ କରତେ ଲାଗୁଛନ୍। ତ ଆଜ୍ଞା, ଇ ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ବହୁତ ଜାଗାରେ ଆପଣ ଦଣ୍ଡ କରତେ ଲାଗିଛନ୍।
ହଁ ଆଜ୍ଞା, ନିଶ୍ଚିତ।
କେନ୍ ଜାଗାନେ ବେଶୀ ଭଲ ଲାଗ୍ସି ଆଜ୍ଞା?
ଆଜ୍ଞା ଦେଖୁନ୍, ଇ ଜଗତ ତ ଦୁନିଆର ତ ହଉଛେ ସେହି ଭଗବାନ ଠାକୁରଙ୍କର।
ଆରେ ବାପ ରେ। ଆଜ୍ଞା ଆଜ୍ଞା
ଆର୍ ତାଙ୍କର ଯେନ୍ ଠାନେ ବି ତାଙ୍କର ଗୁଣଗାନ ହଉଥିବା, ସେନେ ଖରାପ ଜାଗା ଆର୍ କିଛି ନାଇଁ।
କିଛି ନାଇଁ ନା।
ସମସ୍ତ ଜାଗା, ଯେତେ ଜାଗା ବି ଆମେ ନାଚୁଛୁଁ, ସେ ଭଗବାନଙ୍କର କରୁଣା, ସେହି ଭଗବାନଙ୍କର ଉପସ୍ଥିତି ଯୋଗରୁ ଆଜ୍ଞା ସବୁ ଜାଗା ଭଲ ଲାଗ୍ସି ଆଜ୍ଞା।
ଆରେ ବାପ। କେତେ ବଡ କଥା କହିଲେ ଆଜ୍ଞା, ସତ କଥା। ତାଙ୍କର ତ ସୃଷ୍ଟି ତାଙ୍କର ଜଗତ।
ହଁ ଆଜ୍ଞା।
ସବୁ ଜାଗା ଏକା ସୁନ୍ଦର ଲାଗବା, ସବୁ ଜାଗା ମଧୁର ଲାଗବା, ସବୁ ଜାଗା ମନ କେ ମୋହି ନେବା।
ଆଜ୍ଞା ଆଜ୍ଞା
ଆଉ ଯଦି ସେନ ଯଦି ଭଗବାନଙ୍କର ଚରିତ୍ର ଗାନ ହଉଛି ବୋଲେ ତ ଆର୍ ଟିକେ କହନି ନା।
ବହୁତ ବହୁତ ଭଲ ଲାଗ୍ସି।
ଭକ୍ତିର ପୁରା ପୁରା ପରିବେଶ ଏକଦମ ଭକ୍ତିମୟ ହେଇଯିବ।
ହଁ ଆଜ୍ଞା, ହଁ।
ବଢିଆ ଲାଗବା ଆଜ୍ଞା। ତ ଆଜ୍ଞା, ଆର୍ ଗୋଟେ କଥା ବି ପଚରାମି, ଆପଣଙ୍କୁ ସବୁନୁ ବେଶୀ ଦୁଃଖ କେନେ ଲାଗିଛି?
ଆଜ୍ଞା, ଭଲ କଥାଟେ ପଚାରିଲେ। ମତେ ବି ବହୁତ ଗର୍ବ ଲାଗୁଛି ଏ କଥାଟା। ମୁଇଁ ବି କେନ୍ତା କରି ପ୍ରକାଶ କରମି ବୋଲିକରି ଚାହୁଁଥିଲି, ଆର୍ ଆପଣ ହିଁ ନିଶ୍ଚିତ ରୂପରେ ସେଟା ହିଁ ଦୁଃଖ ଲାଗିଛି ଆଜ୍ଞା।
ବୋଲେ ଦୁଃଖ ଲାଗିছে ବି କେନ? ଆରେ ବାପରେ!
ଏଇ ବର୍ଷ ମୁଇଁ ମା ସୁନାଦେଇ ଦଣ୍ଡ ନୃତ୍ୟରେ ଯାଇଥିନି, ସେହି ମାଙ୍କର ମନ୍ଦିର ପାଖେ ହିଁ ଦଣ୍ଡ କରୁଥିଲି।
ଆଶ୍ଚର୍ଯ୍ୟ କଥା।
ଯେ ସେଟା ହଉଛି ସୁନାବେଡା ବୋଲି ସାତଟା ଡଙ୍ଗର ଡେଗି କରି ଆଜ୍ଞା, ତାର ଉପରକେ ଯାଇକରି ସେନେ ମାଙ୍କର ମନ୍ଦିର ଅଛି।
ବହୁତ ବଡ ଯାତ୍ରା ଅଛି।
ବହୁତ ବଡ ଯାତ୍ରା। ଏଇ ବର୍ଷ ସେହି ମାଙ୍କର ପାଦ ଶରଣ କରବାର ଲାଗି ଗନୁ ଯେ ଆଜ୍ଞା, ନିଶ୍ଚିତ ରୂପରେ ଆମେ ନାଚୁଥିଲୁ ପହିଲା ଦିନ ଗମ୍ଭାରୀ ଗୋଡ଼ଭଙ୍ଗାରେ।
ଆଜ୍ଞା ହଁ
ତାର ଆର ଦିନ ସେ ମାଙ୍କର ମନ୍ଦିର କେ ଯିବାର ଥାଏ।
ଆଜ୍ଞା ଆଜ୍ଞା ହଁ
ଆଉ ସେହି ଦିନ ସକାଳୁ ମତେ ଆଜ୍ଞା ଏ ପରିମାଣରେ ଜର ହେଲା ଯେ ନିଶ୍ଚିତ ରୂପରେ ମୁଇଁ ଅସହ୍ୟ।
ଆରେ ବାପ ରେ ବାପ!
ଯେନ୍ଟା କି ମୁଇଁ ଖାଇ ପିଇ ଉଠି ବସି କିଛି ନି ପାରତେ। ଫେର ବି ସେ ମାଙ୍କର ଶରଣରେ ଗନି। ଆର୍ ଦୁଇଟା ସିନ୍ କରିପାରିନି ଆଜ୍ଞା, 3 ନମ୍ବର ସିନ୍ ଆର୍ ମୋର ହୋସ ଚେତ କିଛି ନି। ଆର୍ ସେହିପରି ଭାବରେ ଆଜ୍ଞା ଜରରେ ପୀଡ଼ିତ ହେଇକରି ଆସିନି। ଆଜି ତକ 15 ଦିନ ହେଇଗଲା ନା ଆଜ୍ଞା, ମୋର ଦେହ ସୁସ୍ଥ ନିନ। ଆଉ ବର୍ତ୍ତମାନ ସେଥିଲାଗି ମୋର ଭୟସ ଫୟସର ବି କୌଣସି ପ୍ରକାର ମାନେ ମନର ଶାନ୍ତି ନି ଲାଗବାର। ତ ଆପଣ ମାନଙ୍କର କେ ଦେଖିକରି ଖୁସି ଲାଗଲା ବୋଲିକରି ମୁଇଁ ଆପଣ ମାନଙ୍କର ସାଙ୍ଗେ ଏଇଟା ମିଲି ଦେଇଛି।
ଆରେ ବାପରେ, ହେଥିଲାଗି ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଯେ ଆମେ ବହୁତ ଦିନ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ଆଜକା ସମୟ ଦେଲେ, ଏତ୍କି ଦୁଃଖେ ଅଛନ୍ ବୋଲି ଜାଣିଥିଲେ।
ଆଜ୍ଞା ଆଜ୍ଞା ନାଇଁ ସାର୍, ଆପଣ ମାନଙ୍କର ଲାଗି ଖୁସି ନୁହଁ, ବଡ ଖୁସି କିଛି ନି ନ, ଦୁଃଖ ଗୋଟେ କାଣା?
ସତ କଥା ଆଜ୍ଞା। ହୁଏତ କାର୍ଯ୍ୟକ୍ରମ ନେଇ ବି କରିଥିତୁ ଜାଣିଥିଲେ, କିନ୍ତୁ କ୍ଷମା କରବେ।
ନାଇଁ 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 ଆଜ୍ଞା, ନାଇଁ।
ଆଉ ଆପଣଙ୍କର ପାସକେ ପହଞ୍ଚି ଗଲୁ, ସେଥିଲାଗି କ୍ଷମା କରବେ। କିନ୍ତୁ କେତେ ସୁନ୍ଦର ପ୍ରଦର୍ଶନ କରୁଛନ୍ ଆଜ୍ଞା, କେତେ ବଢିଆ ଗୀତ ଗାଉଛନ୍, କେତେ ବଢିଆ କଥା ବି ହଉଛନ୍। ମା ସୁନା ଦେଇ ସ୍ୱୟଂ ଭଗବାନ ନାରାୟଣ କୃପା କଲେ ନା, ଭଲ ହେଲେ ନା ଆପଣ।
ହଁ, ନିଶ୍ଚିତ ରୂପରେ।
ଭଲ ହଉନ୍, ବड़ा ସୁନ୍ଦର ସେ ଥାଉନ୍, ଭଗବାନଙ୍କ ନାଁ ଗାଁ କରୁଥାଉନ୍, ଆଉ ବଢିଆ ବଢିଆ ଜାଗାକେ ଯାଇକିରି ଭଲ ଭଲ ପ୍ରଦର୍ଶନ ବି କରୁଥାଉନ୍ ଦଣ୍ଡ।
ଆଜ୍ଞା ଆଜ୍ଞା
ତ ଆଜ୍ଞା, ଆର୍ ଗୋଟେ କଥା ଗଲା ବେଲେ ଗୋଟେ କଥାଟେ ମୁଇଁ ପଚରାମି ଆପଣଙ୍କୁ।
କହୁନ୍ କହୁନ୍।
ଜାନବା ଲାଗି ପଚରାମି ନାଇଁ, ସେ ଜାନବା ଲାଗି।
ଆଜ୍ଞା ଆଜ୍ଞା
ଆମର ଦର୍ଶକ ବନ୍ଧୁ ମାନେ କେ ବି
ହଁ, ନିଶ୍ଚିତ ରୂପରେ ଯାହା ଜାଣିଥିମା ଜଣାମା ଆଜ୍ଞା।
ତ ରାଧା ମାଙ୍କୁ ତ କୃଷ୍ଣ ଭଗବାନ ଏତେ ଭଲ ପାଏସନ୍। ତାଙ୍କର ସବୁ କଥା ସେ ଜାନସନ୍।
ଜାଣି ପାରସନ୍।
ରାଧା ମା ବି କୃଷ୍ଣ ଭଗବାନଙ୍କର ସବୁ କଥା ଜାନସନ୍, ଯେହେତୁ ଗୋଟେ ଅଙ୍ଗନ ସେ। ତ ଆଜ୍ଞା, କୁଞ୍ଜ ଘର କଥା ଯଦି ପଡୁଛେ, ରାଧା ମା କେନ୍ କୁଞ୍ଜେ ରହସନ୍, କେନ୍ କୁଞ୍ଜେ ଖେଲସନ୍, ଏ ସବୁ ଜିନିଷ ଗୀତ ମାଧ୍ୟମରେ ଯଦି ପ୍ରକାଶ କରି ଦେଲେ ଭଲ ଲାଗତା ଆଜ୍ଞା।
ମାନେ ରାଧା ଦୂତୀ ପଚରଉଛନ୍ କି କୃଷ୍ଣଙ୍କୁ ଯେ କେନ୍ କୁଞ୍ଜେ ରାଧା ଶୁଇସନ୍, କେନ୍ କୁଞ୍ଜେ ଖାଇସନ୍, ତାଙ୍କର ପଲଙ୍କ କେତେ, ତାଙ୍କର ଝରକା କବାଟ କେତେ,
ଯେ ସେଟା ଆଜ୍ଞା ଆଜ୍ଞା ବେଶ, ତାଙ୍କର ପଙ୍ଖା କେତେ।
ଏଇଟା ତାମାନେ ଦୂତୀ ପଚରେଇଛନ୍ କୃଷ୍ଣ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଯେହେତୁ ଆପଣ ଯେହେତୁ କହିଲେ ନ, ନିଶ୍ଚିତ ରୂପରେ ଆମର ଦର୍ଶକ ଭାଇ ମାନଙ୍କୁ ବି
ଜଣାମା ଗୀତ ମାଧ୍ୟମରେ।
ଆରେ ଏଇ ଚରିତ୍ର ମାଧ୍ୟମରେ ଯେ ଦୂତୀଙ୍କୁ କୃଷ୍ଣ କହୁଥିବେ ଯେ ମୋର ମାଇ ଘରେ କେନ୍ଠାନେ ଶୁଇସନ୍, କେନ୍ଠାନେ ଖାଇସନ୍, ତାଙ୍କର ଘର ଦ୍ୱାର କେନ୍ଠାନେ, ସେ କହିକରି ଦୂତୀଙ୍କୁ ପଠଉଥିବେ।
ଆଜ୍ଞା ଆଜ୍ଞା ବେଶ ବେଶ ବେଶ।
ଠିକ ଅଛି ଆଜ୍ଞା, ଆମର ମେହେର ଆଜ୍ଞା ଯେହେତୁ କହିଲେ, ଆପଣ ମାନଙ୍କୁ ନିଶ୍ଚିତ ରୂପରେ ମୁଇଁ ଜଣାଉଛେ ଆଉ ଆପଣଙ୍କୁ ଶୁଣଉଛେ।
ଆଜ୍ଞା ଆଜ୍ଞା
ଆଗୋ ହରି ବୋଲନ୍ତି ଗୋ ପ୍ରିୟ ସହିତ ରାଧା ଠାରେ ମୋ ଶ୍ରଦ୍ଧା ଥାଇ, ଆଗୋ ସତ୍ୟ ଓ ଶାନ୍ତି ଦୟା କ୍ଷମା ଏ ଚାରି ବିଲାସ କୁଞ୍ଜରେ ଅଛି ବିହରି ଗୋ, ଆଗୋ ଏ ଚନ୍ଦ୍ର କୁଞ୍ଜରେ ଭୟନ, ଆଗୋ ଚନ୍ଦ୍ର କୁଞ୍ଜରେ ଶୟନ, ସୂର୍ଯ୍ୟ କୁଞ୍ଜେ ରାଧା ଭୟନ କରନ୍ତି। ବୁଝ ଦେଇ କରି ମନ ଦୂତିକେ ମୋର, ବୁଝ ଦେଇ କରି ମନ। ଆଗୋ 84 ଅଙ୍ଗୁଳି କୁଞ୍ଜ ଅଟଇ 32 ବତା ଅଛି ପିଟା ହୋଇ। ଆଗୋ 16 ଭରା ତହୁଁ ଅଟେ ପ୍ରମାଣ। ଆଗୋ 49 ଗୋଟି ପଙ୍ଖା, 772 ଭିଡ଼ିଛି ଦଉଡ଼ି। ଆଗୋ ଏ 772 ଭିଡ଼ିଛି ବଉଡ଼ି। ମନରେ ନ କରି ଶଙ୍କା ସହଚରୀ, ତୋତେ କହିଲି ବିସ୍ତାରି। ଆଗୋ ଅନାମିକା ଭୂମି ତୈର ନାମ ନୁହେଁ ମାଟି ଘର ଗୋ ନୁହେଁ ସୁବର୍ଣ୍ଣ, ଆଗୋ ନୁହେଁ ପଥର ଗୋ ନାରୀ ହୀରା। କର୍ମ ବୋଲି ଇଟା ଯୋଡ଼ିଲ ପରାଗ ବିଶ୍ୱକର୍ମାର ଗଡ଼ାଇ। ଅର୍ଥ କୁଆ କଣ୍ଟା ହୋଇଅଛି ପିଟା। ଉଗ୍ରସେନ ଗୀତେ କହି ଦୂତିକେ ମୋର, ଗୀତାକୁ ଦେଖିବ ଯାଇ, ଗୀତାକୁ ଦେଖିବ ଯାଇ ଗୋ ଦୂତିକେ, ଗୀତାକୁ ଦେଖିବ ଯାଇ।
ଖୁବ ସୁନ୍ଦର ଆଜ୍ଞା, କେତେ କେତେ ବଢିଆ ସେ ଆପଣ ବୁଝେଇଦେଲେ ଆଉ କେତେ ସୁନ୍ଦର ଗାଇକିରି କହିଦେଲେ। ମୁଇଁ ତ ଆଜ୍ଞା କୁଞ୍ଜଘରର କଥା ସାମାନ୍ୟ ଛୋଟ କଥାରେ ପଚାରିଥିଲି, ଆପଣ ତ କେତେ ସୁନ୍ଦର ସେ ବିସ୍ତାର କରି କହିଦେଲେ ଆଜ୍ଞା, କେତେ ବଢିଆ ଲାଗୁଛି। ଏଥିଲାଗି ତ ଆଜ୍ଞା ଆଜକା ଗୋଟେ ମହାନ କଳାକାର ହିସାବେ ଆପଣ ନିଜକୁ ନିଜେ ପ୍ରତିଷ୍ଠିତ କରିପାରିଛନ୍ ଦଣ୍ଡ ଜଗତରେ ଆଜ୍ଞା।
ହଁ ହଁ
ତ ଦର୍ଶକ ବନ୍ଧୁ, ଦେଖିଲେ କେନ୍ତା ବଢିଆ ଲାଗଲା କି ନି? ନିହାତି ହିସାବେ ଜଣାବେ ଯେ କେନ୍ତା କାର୍ଯ୍ୟକ୍ରମ କେନ୍ତା ଲାଗଲା, କେତେ ଭଲ ଲାଗଲା ଯେ ନିହାତି ଲେଖିକିରି ପଦେ ଜଣାବେ କମେଣ୍ଟ ମାଧ୍ୟମରେ। ତ ଦର୍ଶକ ବନ୍ଧୁ ମାନେ, ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ହେଲେ ନିହାତି ହିସାବେ ଆମର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସାଙ୍ଗ ସରସା ଭିଲେ ବହୁତ ପରିମାଣରେ ସେୟାର କରୁନ୍ ଆର୍ ବେଲ୍ ଆଇକନ୍କେ କ୍ଲିକ୍ କରିକିରି ଅଲ୍ର ନୋଟିଫିକେସନ୍କେ ଦେବା ବୋଲି କେବେ ନି ଭୁଲବେ। କାଏଁଥିଲେ କି ହେ ଜିନିଷଟା କରି ପକାଲେ ଆମେ ଯେତେବେଳେ ବି ଏଡ଼େ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମାନେ ଆମର ଭିଡ଼ିଓରେ ଡାଲମା, ଆମର ୟୁଟ୍ୟୁବ ଚ୍ୟାନେଲରେ ଡାଲମା ବେଲେ ଆପଣଙ୍କର ପାସ୍କେ ପଟ କରି ପଲେଇଯିବା। ତ ଦର୍ଶକ ବନ୍ଧୁ, ଫେର ଥରେ କହୁଛେଁ, କେନ୍ତା ଲାଗଲା ଯେ ନିହାତି ହିସାବେ କମେଣ୍ଟ ମାଧ୍ୟମରେ ଜଣାବେ। ଆମର କାର୍ଯ୍ୟକ୍ରମ କି ଇନେ ରଖୁଛୁ। ଜୁହାର ଦର୍ଶକ ବନ୍ଧୁ।
ନମସ୍କାର।